ସେ ବ୍ଲାଙ୍କ୍ ପେପରରେ ଏଗ୍ରିମେଣ୍ଟ କରାନ୍ତି, ରେଟ୍ ପକାନ୍ତି ନାହିଁ। ଧର ଆମର ଏତିକି
ଡେଟ୍ ପକେଇବେନି କି ରେଟ୍ ପକେଇବେନି?
ନା, ରେଟ୍ ପକେଇବେନି। ଯେମିତି ନରି ପଣ୍ଡା, ନରି ନନାଙ୍କ କେସ୍ ଯେମିତି ହେଇଥିଲା, ସାଧା ପେପରରେ ସାଇନ୍ କରିକି ନେଇକି ତାଙ୍କୁ ପଇସା ଆଡ୍ କରାଯାଇଥିଲା। ମୋର ଆଜ୍ଞା ସେମିତି ସାଧା ପେପରରେ ସାଇନ୍ କରାହେଇଛି।
ଆପଣଙ୍କ କହିବା ଅନୁସାରେ 2025-26 ଯାତ୍ରା ଋତୁ ପାଇଁ କେତେ ଟଙ୍କାରେ ସାଇନ୍ କରିଥିଲେ ଆପଣ ରାଜି?
ଶୁଣନ୍ତୁ, ଟଙ୍କାଟା ମୁଁ କହିବାକୁ ଚାହୁଁନି। ମୁଁ ପଇସା ତାଙ୍କଠାରୁ ନେଇଛି। ସେ ଯେତିକି ମୋତେ କଣ୍ଡିସନ କରିଥିଲେ ମୋତେ ଦେଇନାହାନ୍ତି। ଆଉ ଏ ବର୍ଷ ପଇସା ଯେତେବେଳେ ମୁଁ ମାଗିଲି ତାଙ୍କୁ, ସେ ମୋତେ କହିଲେ ଯେ ତୁ ଯେଉଁ ଆଡ଼ଭାନ୍ସ ନେଇଛୁ ସେଇଥିରୁ କାଟିଦେ ଏ ବର୍ଷ ପାଇଁ। ମୁଁ କହିଲି ଏ ବର୍ଷ ପାଇଁ ମୁଁ କେମିତି କାଟିବି ଆଜ୍ଞା, ମୁଁ ଆର ବର୍ଷ ପାଇଁ ନେଇଥିଲି ପଇସା। ଏ ବର୍ଷ 24-25 ପାଇଁ ନେଇଥିଲି ମୁଁ, 25-26 ପାଇଁ କାହିଁ କାଟିବି ଆଜ୍ଞା ପଇସା?
24-25 ପାଇଁ?
କହିଲେ ତୁ କାଟିଦେ, ମୁଁ ଆଉ ଯାତ୍ରାପାଟି କରିପାରିବିନି। ମୁଁ କହିଲି ଯଦି ଆପଣ ଯାତ୍ରାପାଟି କରିପାରିବେନି ତାହେଲେ ମୁଁ କୁଆଡ଼େ ଯିବି ଆଜ୍ଞା? କଳାକାର ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ସରିଗଲାଣି, ମୋତେ କୌଣସି ମାଲିକ ନେବେନି, ଆଉ ମୁଁ ଯିବି ଆଜ୍ଞା କୁଆଡ଼େ? ସେ ପଇସା ଯଦି କାଟିବି ତାହେଲେ ମୁଁ ଯିବି କୁଆଡ଼େ? କହିଲେ ମୁଁ ପାର୍ଟି ବୁଝିଦେବି, ପାର୍ଟି ବୁଝିଦେବି। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଯଦି ଆପଣ ପାର୍ଟି ବୁଝିଦେବେ ସେଇ ପାର୍ଟିରୁ ଯେଉଁ ଆଡ଼ଭାନ୍ସ ଆଣିବି ଆପଣଙ୍କ ଆଡ଼ଭାନ୍ସ ମୁଁ ଫେରେଇ ଦେବି।
ଆପଣ ଏବେ ଯୋଉ 6-7 ଲକ୍ଷ ଟଙ୍କା ପାଇବାକୁ ଅଛନ୍ତି, ଏଇଟା କୋଉ ଋତୁର? ବିଗତ ଋତୁର ନା ଆସନ୍ତା ଯୋଉ ଆଡଭାନ୍ସ ପାଇବା ପାଇଁ 25-26 ପାଇଁ?
ଆଡ଼ଭାନ୍ସ ନାହିଁ, ଏଇଟା 24-25 ପାଇଁ। ମୁଁ ଯୋଉଟା ଏବେ ଯୋଉ ଚାଲିଛି ଯୋଉ ଋତୁ 25-24 ପାଇଁ ମୋର ପାଇବାର ଅଛି 7 ଲକ୍ଷ ଟଙ୍କା। ମୁଁ ଲକ୍ଷେ ଟଙ୍କା ପାଇସାରିଛି, ଆଉ ମୋର 6 ଲକ୍ଷ ଟଙ୍କା ପାଇବାର ଅଛି। ବାକି ରହିଲା ଆଡ଼ଭାନ୍ସ କଥା, ଆର ବର୍ଷ କଥା। ସିଏ ମୋତେ ଯେତିକି ଦେଇଥିଲେ କଣ୍ଡିସନ କରିଥିଲେ, ମୁଁ 8 ଦିନ ମୋତେ ଇଏ କରେ, ମୁଁ ତତେ ଆଉ ଆଡ଼ଭାନ୍ସ ଦେବି। ଆଡ଼ଭାନ୍ସ ତ 8 ଦିନ ଭିତରେ ଦେଲେନି।
ଆଡଭାନ୍ସ ଟୋଟାଲି ଦେଇନାହାନ୍ତି 25-26 ପାଇଁ?
ଦେଇଛନ୍ତି, ଅଳ୍ପ ଦେଇଛନ୍ତି। ଯେତିକି ମୋ ସାଙ୍ଗରେ କଣ୍ଡିସନ କରିଥିଲେ ସେତିକି ଦେଇନାହାନ୍ତି। ଆଉ ଯେତିକି ଦେଇଛନ୍ତି ସେଇଟା କହିଲେ ଯେ ଏଇ ବର୍ଷର ଦରମାରେ କାଟିଦେ। ମୁଁ କହିଲି କାହିଁକି କାଟିବି ଆଜ୍ଞା, ମୁଁ ଆର ବର୍ଷ ପାଇଁ ନେଇଛି, ଏ ବର୍ଷ କାହିଁକି କାଟିବି? କହିଲେ ମୁଁ ଆର ବର୍ଷ ଯାତ୍ରାପାଟି କରିବିନି। ଆର ବର୍ଷ ଯଦି ଯାତ୍ରାପାଟି କରିବିନି ସାର୍, ମୋତେ ନବ କିଏ? କୋଉ ମାଲିକ ଆଉ ନବ? ଏଇଟା ସମସ୍ତେ ବୁକିଂ ସରିଯାଇଛି, ଆଉ ମୋତେ ନବ କିଏ?